ଧାଡ଼ିକୁ ଧାଡ଼ି ଷ୍ଟଲ୍ ଲାଗିଛି। ଦେଶୀଠୁ ହାଇବ୍ରିଡ୍ ସବୁ ପ୍ରକାର ବିହନ ସଜା ହୋଇ ରହିଛି। ଏହା ସହିତ ପାରମ୍ପରିକ ଚାଷରେ ବ୍ୟବହୃତ ଅରକା, ଗୁଞ୍ଜି, ଶୁଆ ପରି ବିଭିନ୍ନ ପ୍ରକାରର ମାଣ୍ଡିଆ ସହ ଅନେକ ପ୍ରକାରର ବିହନ ବି ରଖାଯାଇଛି। ଖାଲି ଏତିକି ନୁହେଁ, ଏହା ସହିତ ଆଧୁନିକ ଚାଷ ଉପଯୋଗୀ କୃଷି ଉପକରଣ ବି ରଖାଯାଇଛି। ଜୈବିକ ପଦ୍ଧତିରେ କେମିତି ଚାଷ କରାଯିବ, ଏହା ସହ ଜମିକୁ ଯେମିତି ଅଧିକ ଚାପ ନ ପଡ଼ିବ, ସେଇଥିଲାଗି ପଦମପୁର କୃଷି ବିଭାଗ ପକ୍ଷରୁ କରାଯାଇଛି ବଡ଼ ପ୍ରୟାସ।
ଆମେ ମଡ଼ିଆର କାମ କରୁଛୁ। ମଡ଼ିଆ, ଗୁଞ୍ଜି, କୁଦୁ ଯେନ୍ଟା ତାମାନେ ଲିଭି ଯାଇଥିଲା, ଯେନ୍ଟା ଲିଭି ଯାଇଥିଲା ପୁଣି ଆମେ ପୁନରୁଦ୍ଧାର କରୁଛୁ। ତାପରେ ମଡ଼ିଆ ଖାଇଲେ ତାର ଉପକାରିତା ମାନେ ବି ଅଛି। ମଡ଼ିଆ ଖାଇଲେ ରକ୍ତହୀନତା, କ୍ଷୀର ବୃଦ୍ଧି, ଏଇଟା ସବୁ, ତାପରେ ରକ୍ତହୀନତା, ସୁଗର, ବ୍ଲଡ଼ ପ୍ରେସର ସବୁକେ ଆମେ ତାମାନେ କହୁଛୁ, ପ୍ରଚାର ପ୍ରସାରଣ ବି କରୁଛୁ ଆଉ ସେଇଟା କାମ ବି ଦେଉଛି।
ଏଇଟା ଫେବୃଆରୀ 6 ତାରିଖରୁ ଆନିଛୁ, ତିନିଟା ବିକ୍ରିଛୁ। କିନ୍ତୁ ଯେନ୍ ଚାଷୀମାନେ ବିଲ ନେଇଛନ୍, ସେମାନେ ଭଲ୍ କରି ବ୍ୟବହାର କରୁଛନ୍ ଆଉ ସେମାନେ ବହୁତ ଖୁସ୍ ଅଛନ୍। 10 ଲିଟରିଆ ଟାଙ୍କି ଏଇଟା, ତାମାନେ ଥରେ ଚାର୍ଜ କଲେ 25 ମିନିଟ୍ ଯାଏ ଯାଉଛେ ତାର ବ୍ୟାଟେରୀ ବ୍ୟାକଅପ୍ଟା, ଆଉ ଗୋଟେ ଏକରକେ 7 ମିନିଟ୍ ଲାଗୁଛେ।
କୃଷି ବିଭାଗ ପକ୍ଷରୁ ଆୟୋଜନ ହୋଇଥିବା ଏହି ମେଳାରେ ମିଲେଟ୍ ମିଶନ ସହ ବିଭିନ୍ନ କୃଷି ଉପକରଣ ତଥା ଚାଷ ସହ ଜଡ଼ିତ ମତ୍ସ୍ୟ ବିଭାଗ, ଅନୁସନ୍ଧାନ କେନ୍ଦ୍ର, ପ୍ରାଣୀ ଚିକିତ୍ସା ବିଭାଗ, ଉଦ୍ୟାନ ବିଭାଗ ପରି ବିଭିନ୍ନ ବିଭାଗର ଷ୍ଟଲ୍ ବି ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେମିତି ଭଲରେ ଚାଷ ହେବ ସେ ନେଇ ଚାଷୀମାନେ ପ୍ରଶ୍ନ ପଚାରୁଥିବା ବେଳେ ସେମାନଙ୍କୁ ଅତି ସରଳ ଭାବରେ ବୁଝାଇ ଦେଉଛି କୃଷି ବିଭାଗ।
Zero seed cum fertilizer drill. ସେଇ ଡ୍ରିଲ୍ଟା ଆପଣ ଛୋଟ ଧାନ ସୋରିଷଠୁ ଆରମ୍ଭ କରିକିରି ସୋରିଷ, ମକା, ଚିନାବାଦାମ, ମୁଗ, ବିରି, ଧାନ ଏସବୁ ଜିନିଷ ଶୁଖା କଣ୍ଡିସନରେ କିମ୍ବା ବତୁରା, ମାନେ ଆମ ଏଠି ଖଡି କିମ୍ବା ବତୁରି କଣ୍ଡିସନରେ ବୁଣିବ ମାତ୍ର ଅଧଘଣ୍ଟାରେ। ସେଟା ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏଇ ଯନ୍ତ୍ରର ଦାମ ପ୍ରାୟ 1,20,000। ସରକାର ସବସିଡ଼ି 20,000 ଏବେ ଦେଉଛନ୍ତି। ଚାଷୀକୁ ମିନିମମ୍ ଲକ୍ଷେ ଟଙ୍କା କିଣିବାକୁ ପଡ଼ିବ, ଲକ୍ଷେ ଟଙ୍କା ଦେଇକରି। କିନ୍ତୁ ଏଇ ଯନ୍ତ୍ର ଅଧଘଣ୍ଟା ଭିତରେ ବୁଣିଦେବ, ରାତି ଦିନ କାମ କରିବ।
ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ପଦ୍ମପୁର ଉପଖଣ୍ଡ। ପାଣିପାଗ ଏବଂ ଭୌଗୋଳିକ ସ୍ଥିତି ଯୋଗୁଁ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହୋଇଥାଏ ଏହି ଅଞ୍ଚଳ। ତେଣୁ ଏମିତି ପ୍ରତିକୂଳ ପରିସ୍ଥିତିରେ କେମିତି ଚାଷୀମାନେ ଭଲରେ ଫସଲ କରିପାରିବେ, ସେ ନେଇ ଏହି ମେଳା ଆୟୋଜନ କରାଯାଇଥିବା କହିଛନ୍ତି ବିଧାୟିକା। ଆଉ ଉପଜିଲ୍ଲାପାଳ କହିଛନ୍ତି, ମେଳାର ମୁଖ୍ୟ ଲକ୍ଷ୍ୟ ବିଭିନ୍ନ ପ୍ରକାର ଚାଷକୁ କେମିତି ସୁଚାରୁ ରୂପେ କରିବେ ଚାଷୀ।
ଆଜି ଆମର ଏଇଟା ବରିକେଲରେ ହେଉଛି କୃଷି ମେଳା, ଯେମିତି ଆମର ଆପଣମାନେ ବି ଦେଖୁଥିବେ, ବହୁତ ଚାଷୀ ଭାଇ ଭଉଣୀ ଆସିଛନ୍, ଆମର SHG ଗ୍ରୁପ୍ର ମା ମାନେ ବି ଆସିଛନ୍, ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛନ୍ ସବୁ ଅଫିସର ମାନେ, ସବୁ ସେମାନେ ବତଉଛନ୍ ଆମ ଚାଷୀ ଭାଇମାନକେ। ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କୁ ଟ୍ରେନିଂ ଦେଇକିନା ପ୍ରପର ଆମର ପଦମପୁର ୱେଦର ଲାଗି କେନ୍ କୃଷି ଭଲ୍ ହେ, କାଣା ହେ, ସେମାନେ ପ୍ରପର ଟ୍ରେନିଂ କଲେ ସେମାନେ ବି ଫାଇଦା ପାଇପାରିବେ ବୋଲି ଆମେ ତାଙ୍କୁ କହୁଛୁ ସେ ଜିନିଷଟା।
ଆମେ ଖାଲି ଫୋକସ୍ କରୁଛୁ ଧାନ ଉପରେ। ଧାନ ଉପରେ ଫୋକସ୍ ନାଇଁ କରିକରି ଆମେ ଯଦି ଆପଣ ବିରି, ମୁଗ, କୋଳଥ, ଆପଣଙ୍କର ହେଲା ଏ ମଡ଼ିଆ ହେଲା, ଏ ଗୁଞ୍ଜି ହେଲା, କୁଦୋ ହେଲା, ସରିଆ ଧାନ ହେଲା, ଆପଣଙ୍କର ପନିପରିବା ଉପରେ ବି ତାହେଲେ ଯଦି ଆମେ ଦେଖମା, ପନିପରିବା ବି ଆପଣଙ୍କର ପୋଟଳ ହେଲା, ବାଇଗଣ ହେଲା, ଟମାଟୋ ହେଲା, ବିଭିନ୍ନ ପ୍ରକାର ଚାଷ ଅଛି। ତ କେବଳ ଖାଲି ଆମେ ଚାଷୀ ଭାଇମାନେ ଆମେ ଖାଲି ଚିନ୍ତା କରିକିରି କେନ୍ ଚାଷ କଲେ ଆମେ କମ୍ ବର୍ଷାରେ ଏବଂ ଅଧିକା ଲାଭବାନ ହେଇପାରମା, ସେଟା ଯଦି ଆମେ ଚିନ୍ତା କରି ଚାଷ କର୍ମା, ତାହେଲେ ନିଶ୍ଚିତ ଲାଭବାନ।
ବର୍ତ୍ତମାନ ସମୟରେ ଏହି ମେଳାରେ 150 ଚାଷୀଙ୍କୁ ସାମିଲ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ଚାଷୀଙ୍କୁ ସାମିଲ କରାଯିବା ସହିତ କେମିତି ବିଭିନ୍ନ ପ୍ରକାର ଚାଷ ଭଲରେ ହୋଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। ତେବେ ସମୟ କହିବ କେବେ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଆଉ କେବେ ଧାନ ଚାଷ ସହିତ ସବୁ ପ୍ରକାର ଚାଷ କରୁଛନ୍ତି ଚାଷୀ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଟିଭି।